ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା ଆସିଛି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଧନଖରଙ୍କର ସୁସ୍ଥତା କାମନା କରୁଛନ୍ତି। ସେ ଅନେକ ଭୂମିକାରେ ଦେଶ ସେବା କରିଛନ୍ତି। ସୋମବାର ରାତିରେ ଧନଖର ହଠାତ୍ ତାଙ୍କର ପଦବୀରୁ ଇସ୍ତଫା ଦେଇଥିଲେ। ସେ କହିଥିଲେ ଯେ ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଉଛନ୍ତି। ରାଷ୍ଟ୍ରପତି ଧନଖରଙ୍କର ଇସ୍ତଫା ଗ୍ରହଣ ବି କରିଛନ୍ତି। ଏବେ ପରବର୍ତ୍ତୀ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ 6 ମାସ ମଧ୍ୟରେ ଅନୁଷ୍ଠିତ ହେବ। ଧନଖରଙ୍କର ହଠାତ୍ ଇସ୍ତଫା ଉପରେ ବିରୋଧୀ ପ୍ରଶ୍ନ ଉଠାଉଛି। କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ କହିଛନ୍ତି ଯେ ଧନଖରଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଥିଲା। ସମ୍ଭବତଃ ସେ କୌଣସି ଚାପରେ ଇସ୍ତଫା ଦେଇଥିଲେ। କଂଗ୍ରେସ ଦାବି କରିଛି ଯେ ଜଗଦୀପ ଧନଖରଙ୍କର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପଛରେ ତାଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ସ୍ୱାସ୍ଥ୍ୟଗତ କାରଣ ବ୍ୟତୀତ ଆହୁରି ମଧ୍ୟ ଗଭୀର କାରଣ ରହିଛି। କଂଗ୍ରେସ କହିଛି, ଧନଖଡ଼ଙ୍କର ଇସ୍ତଫା ତାଙ୍କ ବିଷୟରେ ବହୁତ କିଛି କହୁଛି ଏବଂ ତାଙ୍କୁ ଉପରାଷ୍ଟ୍ରପତି ପଦକୁ ଆଣିଥିବା ଲୋକଙ୍କ ଉଦ୍ଦେଶ୍ୟ ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛି। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି କି ଧନଖଡ଼ ସୋମବାର ଦିନ 12:30ରେ ରାଜ୍ୟସଭା ପରାମର୍ଶଦାତା କମିଟିର ଅଧ୍ୟକ୍ଷତା କରିଥିଲେ। କଂଗ୍ରେସ କହିଛି, ସୋମବାର ଦିନ 1ରୁ 4:30 ମଧ୍ୟରେ ଏକ ବହୁତ ବଡ଼ ଘଟଣା ଘଟିଥିଲା ଯେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ କିରଣ ରିଜିଜୁ ପରାମର୍ଶଦାତା କମିଟିର ବୈଠକରେ ଯୋଗ ଦେଇନଥିଲେ। ଦଳର ମହାସଚିବ ଜୟରାମ ରମେଶ ମଧ୍ୟ କହିଛନ୍ତି କି ଧନଖର ଆଦର୍ଶ, ସାଜସଜ୍ଜା ଏବଂ ନିୟମ ପ୍ରତି ବହୁତ ସଚେତନ ଥିଲେ ଏବଂ ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଏହି ନିୟମଗୁଡ଼ିକୁ ନିରନ୍ତର ଅବମାନନା କରାଯାଉଛି। ଅନ୍ୟପକ୍ଷରେ ଧନଖରଙ୍କ ଇସ୍ତଫା ପରେ ଦେଶରେ ରାଜନୈତିକ ପରିବେଶ ଉଷ୍ମ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ସକାଳେ ଦଳର ଅନେକ ବରିଷ୍ଠ ମନ୍ତ୍ରୀଙ୍କ ସହିତ ଗମ୍ଭୀର ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି ଯେ ସୋମବାର ବୈଠକରେ ଯୋଗ ନଦେବା ବିଷୟରେ ସେ ଧନଖଡ଼ଙ୍କ କାର୍ଯ୍ୟାଳୟକୁ ଜଣାଇ ଦେଇଥିଲେ। ସେ ଆହୁରି କହିଛନ୍ତି କି ରାଜ୍ୟସଭାରେ ରେକର୍ଡ ନହେବା ବିଷୟରେ ତାଙ୍କ ବିବୃତ୍ତିକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ବିରୋଧୀଙ୍କ ପରିପ୍ରେକ୍ଷୀରେ ସେ ଏହା କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।